ମାଲକାନଗିରି ବନ୍ୟା ପରିସ୍ଥିତିରେ ସୁଧାର ଆସିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। ମାଥିଲି ବ୍ଲକର ଦୁର୍ଗମ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ସପ୍ତାହକ ମଧ୍ୟରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 32ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରଭାବିତ ଅଞ୍ଚଳରେ 5ଟି ଡାକ୍ତରୀ ଦଳ ଚିକିତ୍ସା କରୁଛନ୍ତି।
ମାଲକାନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧୁରିଛି, ହେଲେ ଦେଇଛି ଲୋକଙ୍କୁ ଅନେକ ଦୁଃଖ। ଆଦିବାସୀ ବହୁଳ ଅଞ୍ଚଳରେ ଡାଇରିଆ ଆତଙ୍କ ବଢ଼ିବାରେ ଲାଗିଛି। ଏହାକୁ ରୋକ ଲଗାଇବାରେ ଡାକ୍ତରୀ ଟିମ୍ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ଏହି ଆକ୍ରାନ୍ତ ଆଉ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତାକୁ ନେଇ ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନଗିରି ଜିଲ୍ଲାରେ ବନ୍ୟା ଥମିବା ପରେ ମାଥିଲି ବ୍ଲକରେ ବ୍ୟାପିଛି ଝାଡ଼ାବାନ୍ତି। କର୍ତ୍ତନପାଲି ପଞ୍ଚାୟତ ଲୁଲେର ଗାଁରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସୁବର୍ଣ୍ଣା ନାୟକଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପୁରା ଜୋଶ ଲଗାଇଥିଲେ ସୁଦ୍ଧା ପରିସ୍ଥିତି ନିୟନ୍ତ୍ରଣକୁ ଆସୁନି। ଗ୍ରାମାଞ୍ଚଳରେ ଡାଇରିଆ ପ୍ରକୋପ ସ୍ୱାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ମାଥିଲି ବ୍ଲକର ତୁଳସୀ ପାହାଡ଼, ଅଟାଳଗୁଡ଼ା ଏବଂ କୁଟନୀପାଲି ଗାଁକୁ ଚିହ୍ନଟ କରାଯାଇଛି। ସପ୍ତାହକ ମଧ୍ୟରେ ତୁଳସୀ ଗାଁରେ 6 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି କୁଟନୀପାଲି ଗାଁରେ 2 ଜଣ, ଅଟାଳଗୁଡ଼ା ଗାଁରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଏ ବିଷୟରେ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଠିକ୍ ତଥ୍ୟ ନାହିଁ। ତେଣୁ କୁଟନୀପାଲି ଗାଁରେ ଭିନ୍ନ କାରଣରୁ 2 ଜଣ ମୃତ୍ୟୁବରଣ କରିଥିବା ସଫେଇ ଦେଇଛି। ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ଲୋକେ ଅନ୍ଧବିଶ୍ୱାସର ସାହାରା ନେଇଛନ୍ତି। ସର୍ବାଧିକ ପ୍ରଭାବିତ ତୁଳସୀ ଗାଁକୁ ରାସ୍ତା ନଥିବାରୁ ଡାକ୍ତର ଟିମ୍ ଟ୍ରାକ୍ଟରରେ ବାହାରିଥିଲା। ତେବେ କାଦୁଅରେ ଟ୍ରାକ୍ଟର ଫସିଯିବାରୁ ସମସ୍ତେ ପାହାଡ଼ ଚଢ଼ି ଗାଁରେ ପହଞ୍ଚିଥିଲେ।
ଫାଷ୍ଟ ଦୁଇ ତିନିଟା ଆରାମ ହେଲା ପରେ ନାଇଁ ମାତଲି ମେଡ଼ିକାଲରେ ଜଏନ୍ କଲେ। ତାପରେ ନାଇକି ଆମର ରୋଗୀଟା ବଢ଼ି ବଢ଼ିଗଲା। କିଛି ଦିନ ପରେ ନାଇକି ବଢ଼ି ବଢ଼ି ଯିବାରୁ ତାପରେ ସାର୍ମାନଙ୍କୁ ଜଣାଇଲୁ, ଡକ୍ଟର ସାର୍ମାନଙ୍କୁ। ସାର୍ମାନେ ମିଶା ଆସିଲେ। ଆମର ରୋଗୀମାନଙ୍କୁ ସେବା ଯତ୍ନ କରୁଛନ୍ତି। ଏବେ ଅଙ୍ଗନବାଡ଼ି ସେବା କେନ୍ଦ୍ରରେ ରୋଗୀମାନେ କେତେ ରୋଗୀ ଏଠି ବି ଭଲ ହୋଇଯାଇଛନ୍ତି। ସିରିୟସଟାମାନଙ୍କୁ ଆମର ସାର୍ମାନେ ମାତଲି ମେଡ଼ିକାଲରେ ପଠାଇଲେ।
ଏଟା ବେଶୀ ନାହିଁ, ଗୋଟେ 4-5 ଦିନ ଭିତରେ ହେଇଗଲା ଆଜ୍ଞା। ସାଙ୍ଗେ ସାଙ୍ଗେ ପର୍ବ ହେବା ଟାଇମ୍ରେ ହେଇଗଲା। ଗୋଟେ ଘରେ ହେଇଗଲା, ସେ ଘରର ଫ୍ୟାମିଲି ଯାକ ସବୁ ଝାଡ଼ା ବାନ୍ତି ହେଇଗଲା। ଯେ ମେଡ଼ିକାଲ ଗଲେ ସେମାନେ ସବୁ ସମସ୍ତ ଲୋକ ଯାକ ସେମାନେ ଭଲ ହେଲା। ଆରି ପଛରେ ହେଲା ଲୋକମାନେ ମେଡ଼ିକାଲ ଯାଇକରି ଆରି ସେ ଗୋଟେ ଝିଅ ଗୋଟେ ମରିଗଲା।
ଗାଡ଼ି ବି ଆଇବା ଟିକେ ଲେଟ୍ ହେବ ଆଜ୍ଞା, 30-35 କିଲୋମିଟର ରାସ୍ତାକୁ କ'ଣ କରିବା? ନଦୀ ତ ଆଜ୍ଞା ବର୍ଷା ପାଣି ବେଶୀ ହେଇଗଲା, ତାପରେ ସେ ପୁରଟା ଟିକେ ଘୁରାଲି ହେଇକରି ସେ ଅଇଲା ମଇଲା ଆମର ଲୋକ ଯୋଡ଼ିରେ ଯାଇକରି ଗାଧାଇଲେଣି ଏ ନାଳ ପାଣିରେ। ତାପରେ ସେ ପାଣି ଏକା ବେଳେ ବେଳେ ପିଇ ଦେଉଛନ୍ତି ଆଜ୍ଞା। ବିଲରେ ବି କାମ କରବା ଲୋକ ତ ପିଇ ଦେଲେଣି ପାଣି।
ଦୁର୍ଗମ ଅଞ୍ଚଳରେ ଲୋକେ କରଡ଼ି ଛତୁ ଖାଇବା ସହ ଅପରିଷ୍କାର ପାଣି ପିଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଆଶଙ୍କା କରାଯାଉଛି। ସେପଟେ ମେଡିକାଲ ଆସିବା ବଦଳରେ ଗୁଣିଆର ଝଡ଼ାଫୁଙ୍କାକୁ ବିଶ୍ୱାସ କରୁଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମାଲକାନଗିରିରୁ ଡାକ୍ତରୀ ଦଳ ମାଥିଲି ବ୍ଲକର ବିଭିନ୍ନ ଦୁର୍ଗମ ଗାଁରେ ଡେରା ପକାଇଛନ୍ତି। ଡାକ୍ତରୀ ଦଳ ପହଞ୍ଚିବା ପରେ ସ୍ଥିତିରେ ସୁଧାର ଆସିଛି ବୋଲି ସ୍ୱାସ୍ଥ୍ୟ ଲୋକଙ୍କୁ ସଚେତନ କରାଯାଉଛି ବୋଲି ଡାକ୍ତର କହିଛନ୍ତି।
ସେମାନେ ଫାଷ୍ଟ ଗୁଣିଗାରେଡ଼ି ପାଖକୁ ଯାଆନ୍ତି, ମାନେ ଦେଖେଇବା ପାଇଁ। ତାପରେ ଯଦି ଠିକ୍ ନହେଲା, ତାପରେ ହିଁ ମାନେ ହସ୍ପିଟାଲକୁ ଆସନ୍ତି। ଡିଲେ ହେଇଯାଉଛି ନା, ଝାଡ଼ା ବାନ୍ତି ପାଇଁ ଡିହାଇଡ୍ରେସନ୍ ହେଇଯାଉଛି ପୁରା। ଛତୁ ଯେଉଁ ଖାଉଛନ୍ତି, କରଡ଼ ଖାଉଛନ୍ତି, ସେଇଟା 2-3 ଦିନ ବାସି ରଖିକି ଖାଉଛନ୍ତି।
ଟ୍ରିଟମେଣ୍ଟ ଆମେ ଦେବାରେ ଆମକୁ ବିଳମ୍ବ ହେଉଛି। ସେମାନେ ଅନ୍ଧବିଶ୍ୱାସ କରି ଗୁଣିଗାରେଡ଼ି କରୁଛନ୍ତି, ଯାହାଦ୍ୱାରା ହସ୍ପିଟାଲ ପହଞ୍ଚିଲା ବେଳକୁ ସେମାନଙ୍କୁ ଲେଟ୍ ହେଉଛି। 3 ଦିନ ପରେ ପହଞ୍ଚନ୍ତି, ସେତେବେଳେ ପେସେଣ୍ଟ କ୍ରିଟିକାଲ ଥାଉଛି। ତ ଟ୍ରିଟମେଣ୍ଟ ଦେଲା ବେଳକୁ ଟିକେ ଅସୁବିଧା ହେଉଛି, କ୍ରିଟିକାଲ ଯେହେତୁ ସେମାନେ ଥାଉଛନ୍ତି। ସେ ଦିଗରେ ବି ଆମେ ସଚେତନ କରୁଛୁ।
ଅନ୍ଧାରୀ ମୁଲକରେ ସଚେତନ ଅଭାବ ଯୋଗୁଁ ଅଖାଦ୍ୟ ଖାଇ ଡାଇରିଆ ଆକ୍ରାନ୍ତ ହେଉଛନ୍ତି ଏହି ଆଦିବାସୀ ବହୁଳ ଅଞ୍ଚଳ ଲୋକେ। ସେପଟେ ଅନ୍ଧବିଶ୍ୱାସ ଯୋଗୁଁ ଡାକ୍ତରୀ ସେବା ଛାଡ଼ି ଗୁଣି ଗାରେଡ଼ିକୁ ଆପଣାଉଛନ୍ତି। ଆଉ ଏଇ ପାହାଡ଼ିଆ ଲୋକଙ୍କ ପାଖରେ କୋଷେ ଦୂରରେ ରହିଛି ଡାକ୍ତରୀ ସେବା। ଏଇଥିପାଇଁ ତ ଡାଇରିଆ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଲୁଲେରେ ପ୍ରସାଦ ନାୟକ, କଳିଙ୍ଗ ଟିଭି।